ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବିଗତ ଏକ ମାସ ଧରି ଲଦାଖ ସୀମାରେ ଯେଉଁ ତିକ୍ତତା ଚାଲି ରହିଛି ଚୀନ ଏବଂ ଭାରତ ମଧ୍ୟରେ, ଏହାର ବୈଠକ ପରେ ବୈଠକ ଡକାଯାଇ ଏବଂ ଏଥିରେ ଆଲୋଚନା କରାଯାଇ ଏହାର ସମାଧାନ ପାଇଁ ମଧ୍ୟ ରାସ୍ତା ଖୋଲାଯାଇଛି। ତେବେ ଅନେକ ରାଉଣ୍ଡର ବୈଠକ ପରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍କର୍ଷ ସମସ୍ତଙ୍କ ସାମ୍ନାକୁ ଆସିନାହିଁ। ଯେଉଁଠି ଗୋଟିଏ ପଟେ ଶାନ୍ତି ଆଲୋଚନାରେ ଚୀନ ଭାଗ ନେଉଥିବା ବେଳେ ଅନ୍ୟପଟେ ସୀମାରେ ସୈନ୍ୟ ମୁତୟନ ଜାରି ରଖିବା ଏବଂ ଏୟାରକ୍ରାଫ୍ଟ ସହ ହେଲିକପ୍ଟର ଉଡ଼ାଇବା ମଧ୍ୟ ଚୀନର ଦୋମୁହାଁ ନୀତିକୁ ଏବେ ପଦାରେ ପକାଇ ଦେଇଛି। ଏ ଭିତରେ ଭାରତୀୟ ଜେନେରାଲ ସ୍ତରୀୟ ବୈଠକ ହେବା ସତ୍ତ୍ୱେ ମଧ୍ୟ ଚୀନର ଗତିବିଧିରେ ସେମିତି କିଛି ପରିବର୍ତ୍ତନ ନ ହେଉଥିବା ଏବେ ଅନୁମାନ କରାଯାଉଛି। ଅସଲରେ ଯେଉଁ ଦୁଇଟି କାରଣ ପାଇଁ ଚୀନ ଏବେ ଗିଡ଼ିଗିଡ଼ଉଛି, ଗୋଟିଏ ପଟରେ ଚୀନର ଭୀଷଣ ମୁଣ୍ଡବଥାର କାରଣ ପାଲଟିଛି। ସେହି ପ୍ରମୁଖ କାରଣ ହେଉଛି ଭାରତ ସରକାର ଏବେ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି। ଚୀନ ଏବେ ଯେତେ ଆଲୋଚନା ଏବଂ ପର୍ଯ୍ୟାଲୋଚନାରେ ଏହି ସୀମା ବିବାଦର ସମାଧାନ ଚାହୁଁଥିବା ଭଳି ଦେଖେଇ ହେଉଥିଲେ ମଧ୍ୟ ଭିତରେ ଭିତରେ ଭାରତର କ୍ରମବର୍ଦ୍ଧିଷ୍ଣୁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟକୁ ହଜମ କରିପାରୁନଥିବା ଜଣାପଡ଼ୁଛି। ତେବେ ଖାସ୍ କରି ଭାରତ ସରକାର ଚୀନର ଜବାବରେ ଯେଉଁ ପ୍ରତିଜବାବ ଦେଇଛନ୍ତି, ତାହା ଏହି ସଡ଼କ ନିର୍ମାଣ ବନ୍ଦ ନ ହେବା ଚୀନକୁ ଏକ ପ୍ରକାର ସ୍ଥାଣୁ ସ୍ଥିତିକୁ ଧୀରେ ଧୀରେ ଟାଣି ଆଣୁଛି। କାରଣ ଏହି ଦୁଇଟି ସଡ଼କ ନିର୍ମାଣରେ କୌଣସି ବାଧାପ୍ରାପ୍ତ ଏପର୍ଯ୍ୟନ୍ତ ହୋଇନାହିଁ। ମାସେ ଧରି ଏହି ତିକ୍ତତା ଚାଲିଥିଲେ ମଧ୍ୟ କୌଣସି ହାଲରେ ଏହି ରାସ୍ତା ନିର୍ମାଣ ଭାରତ ସରକାର ବନ୍ଦ କରିନାହାନ୍ତି। ତେବେ ଯେଉଁ ରାସ୍ତା ନିର୍ମାଣ କଥା କୁହାଯାଉଛି, ତାହା ପୂର୍ବ ଲଦାଖର ଦୁର୍ମୁଖସୋରୁ ଡିବିଓ ପର୍ଯ୍ୟନ୍ତ, ଅର୍ଥାତ୍ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିଛନ୍ତି ଭାରତ ସରକାର, ଯାହା ଏହି ଅଞ୍ଚଳରେ ସୈନ୍ୟର ଗତିବିଧି, ଗମନାଗମନ ଏବଂ ପେଟ୍ରୋଲିଂ ପାଇଁ ଅତ୍ୟନ୍ତ ଭାବରେ ସୁବିଧାଜନକ ସ୍ଥିତିରେ ପହଞ୍ଚାଇବ ସୈନ୍ୟକୁ। ଏବଂ ଖାସ୍ କରି ଦୌଲତ ବେଗ ଓଲ୍ଡି ହବାଇ ଆଡ୍ଡାକୁ ଏହି ରାସ୍ତା ସଂଯୁକ୍ତ ହେବ ଏବଂ ହବାଇ ଆଡ୍ଡାକୁ ଏକ ରାସ୍ତା ଯେତେବେଳେ ସଂଯୁକ୍ତ ହେବାକୁ ଯାଉଛି ଏବଂ ଦୌଲତ ବେଗ ଓଲ୍ଡି ନାମକ ଯେଉଁ ହବାଇ ଆଡ୍ଡା ରହିଛି ଭାରତର, ଏହା ବିଶ୍ୱର ସବୁଠୁ ଉଚ୍ଚ ଆଡ଼ଭାନ୍ସ ଲ୍ୟାଣ୍ଡିଂ ପଏଣ୍ଟ ବୋଲି ମଧ୍ୟ କୁହାଯାଉଛି। 16,800 ଫୁଟ ଉପରେ ଥିବା ଏହି ହବାଇ ଆଡ୍ଡାକୁ ଦୁର୍ମୁଖ ଡିବିଓ ରାସ୍ତା ସଂଯୁକ୍ତିକରଣ ଚୀନ ପାଇଁ ଏକ ପ୍ରମୁଖ ମୁଣ୍ଡବଥାର କାରଣ ପାଲଟିଛି। କାରଣ ଏହି ରାସ୍ତା ନିର୍ମାଣ ହୋଇଗଲା ପରେ ହବାଇ ଆଡ୍ଡାରୁ ସୈନିକମାନଙ୍କ ପାଇଁ ସୈନ୍ୟ ଉପକରଣ ଓ ସୈନ୍ୟ ସ୍ଥାନାନ୍ତର ଅତି ସୁରୁଖୁରୁରେ କରିପାରିବେ ଭାରତ ସରକାର। ଯେଉଁ ରାସ୍ତା କଥା ପଡ଼ିଛି, ଏହି ରାସ୍ତାଟି ପସୋମାରୁ ସସେର୍ଲା ପର୍ଯ୍ୟନ୍ତ ଯାଇଛି, ଯାହାକି କାରାକୋରମକୁ ସଂଯୁକ୍ତ କରି ଏକ ବିକଳ୍ପ ରାସ୍ତା ତିଆରି କରିବାର ପ୍ରକ୍ରିୟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହି ରାସ୍ତାକୁ ନେଇ ମଧ୍ୟ ଚୀନର ଆପତ୍ତି ରହିଛି। ଚୀନ କୌଣସି ହାଲରେ ଚାହୁଁନାହିଁ ଯେ ଲଦାଖ ସୀମାରେ ଭାରତ ଏମିତି କିଛି ରାସ୍ତା ନିର୍ମାଣ କରୁ, ଯେଉଁଥିପାଇଁ ସୈନ୍ୟର ଗତି ଏବଂ ଗମନାଗମନର ବିଶେଷ ସୁବିଧା ହୋଇପାରିବ। କାରଣ ଏଠି ପ୍ରତ୍ୟେକ ପଏଣ୍ଟରେ ଚୀନ ସୈନ୍ୟମାନଙ୍କୁ ଅଟକାଇବାର ସାମର୍ଥ୍ୟ ରଖନ୍ତି ଭାରତୀୟ ସୈନ୍ୟମାନେ। ତେବେ ଉଭୟ ଯେଉଁ ସଡ଼କ ରହିଛି, ଏହି ସଡ଼କଟି ବର୍ଡର ରୋଡ ଅର୍ଗାନାଇଜେସନ ତରଫରୁ କରାଯାଉଥିବାର ଜଣାପଡ଼ିଛି। ଏବଂ ଖାସ୍ କରି ସୂତ୍ରକୁ ଯଦି ଧରିବା, ତାହେଲେ 20ଟି ସାମରିକ ଯୋଗାଯୋଗ ସ୍ଥଳ 22 ଡିସେମ୍ବର ପର୍ଯ୍ୟନ୍ତ ସମାପ୍ତ ହୋଇଯିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭିତରେ ଯେଉଁ ରାସ୍ତାର ନିର୍ମାଣ ଚାଲିଛି, ଏଥିରେ ପ୍ରାୟ 12,000 ଲୋକ ଦୈନିକ କାମ କରୁଥିବା ଜଣାପଡ଼ିଛି। ଅତ୍ୟନ୍ତ ସଂକୁଳ ଏବଂ ଭୟଙ୍କର ପାହାଡ଼କୁ କାଟି ରାସ୍ତା ତିଆରି କରିବା ଏବଂ ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗର ମଧ୍ୟ ଆବଶ୍ୟକତା ପଡ଼ିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। କେବଳ ସେତିକି ନୁହଁ, ଆଉ ଏକ ରାସ୍ତା ବାରାଂସା ମୁର୍ଗଠୁ ଆରମ୍ଭ କରି ଡିବିଓ ପର୍ଯ୍ୟନ୍ତ, ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ମଧ୍ୟ ଏକ ବିକଳ୍ପ ରାସ୍ତା ନିର୍ମାଣ କରିବାର ପ୍ରକ୍ରିୟା ଚାଲୁ ରହିଛି। ତେବେ ଏହି ରାସ୍ତା ତିଆରି କଲାବେଳେ ଅତ୍ୟନ୍ତ କଠିନ ରହିବ ଭାରତୀୟ ଇଞ୍ଜିନିୟରମାନଙ୍କ ପାଇଁ, କାରଣ ଏ ରାସ୍ତାଟି ଅତ୍ୟନ୍ତ ଭାବରେ ପଥୁରିଆ ଏବଂ ବିଶେଷ କିଛି ସୁବିଧା ନାହିଁ। ଏହାକୁ କାଟି ଏକ ରାସ୍ତା ନିର୍ମାଣ କରିବାକୁ ପଡ଼ିପାରେ। ଯଦି ଏହା ସମ୍ଭବ ନୁହେଁ, ତାହେଲେ ଆଗାମୀ ଦିନରେ ଦୌଲତ ବେଗ ଓଲ୍ଡିକୁ ଯୋଡ଼ିବା ପାଇଁ, ଯାହାକି ବାରାଂସା ଓ ମୁର୍ଗଠୁ ଯେଉଁ ରାସ୍ତାର ଦରକାର ପଡ଼ିବ, ତାହା ସୁଡ଼ଙ୍ଗ ମାଧ୍ୟମରେ କରାଯିବାର ମଧ୍ୟ ଆବଶ୍ୟକତା ରହିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ଏବଂ ଏଇଭଳି ଭାବରେ ପ୍ରତ୍ୟେକ ବିକଳ୍ପ ରାସ୍ତା ପ୍ରତ୍ୟେକ ଜାଗାକୁ ବର୍ତ୍ତମାନ ଭାରତ ସରକାର ଯୋଡ଼ିବାକୁ ଚାହୁଁଥିବା ବେଳେ ଏସବୁ ପ୍ରକ୍ରିୟାକୁ ଚୀନ ଏବେ ଭୟଙ୍କର ମାତ୍ରାରେ ବିରୋଧ କରିଛି। କାରଣ ଚୀନ ଜାଣିଛି ଯେ ଥରେ ଏହି ରାସ୍ତା ସମାପନ ହୋଇଗଲେ ଚୀନ ସୀମାରେ ଯେଉଁ ଦୀର୍ଘ ଦିନ ଉପଦ୍ରବ କରି ଆସୁଥିଲା ଏବଂ ଭାରତକୁ ସୈନ୍ୟ ସାମନ୍ତର ପଟୁଆର ଦେଖାଇ ଚୀନ ପ୍ରଭାବିତ କରିବାକୁ ଚାହୁଁଥିଲା, ତାହା ସହଜରେ ସଫଳ ହେବ ନାହିଁ। ତେବେ ଏହି ଘଟଣା ଭିତରେ ଆଉ ଏକ ଘଟଣା ମଧ୍ୟ ନଜରକୁ ଆସିଛି, ତାହାକୁ କୁହାଯିବ ବରଂ ଭିଡ଼ିଓ ୱାର୍। ଭିଡ଼ିଓ ୱାର୍ ଅର୍ଥ ଯେତେବେଳେ ମେଜର ଜେନେରାଲ ସ୍ତରୀୟ ବୈଠକରେ ଏହି ବିବାଦର ସମାଧାନ ପାଇଁ କ୍ରମାଗତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ଠିକ୍ ସେତିକି ବେଳେ ଚୀନର ସରକାରୀ ମିଡ଼ିଆ ଗ୍ଲୋବାଲ ଟାଇମ୍ସ ତରଫରୁ ଏକ ପୁରୁଣା ଭିଡ଼ିଓ ଜାରି କରି ସୈନ୍ୟମାନଙ୍କର ଯୁଦ୍ଧାଭ୍ୟାସକୁ ଦେଖାଇଥିଲା, ଯେଉଁଠି ସୈନ୍ୟମାନେ ଟ୍ୟାଙ୍କ ଏବଂ ତୋପ ଧରି ଯୁଦ୍ଧାଭ୍ୟାସ କରିବାର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ଏହାକୁ ଏକ ମନୋବୈଜ୍ଞାନିକ ପ୍ରଭାବ ବୋଲି ବିଶେଷଜ୍ଞମାନେ ଦାବି କରୁଥିବା ବେଳେ ଭାରତୀୟମାନେ ମଧ୍ୟ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଠି ଭାରତୀୟ ସୈନ୍ୟମାନଙ୍କର ପରାକ୍ରମ ଦେଖିବାକୁ ମିଳିଛି। ଜଳ, ସ୍ଥଳ ଓ ଆକାଶରେ ଭାରତୀୟ ସୈନ୍ୟମାନେ କେତେ ପ୍ରଭାବିତ କରିପାରିବେ ଚୀନକୁ, ତାହା ମଧ୍ୟ ଏହି ଭିଡ଼ିଓରେ ବର୍ଣ୍ଣନା କରାଯାଇଛି ଏବଂ ଯାହା ଚୀନ ଉପରେ ଆହୁରି ଗଭୀର ପ୍ରଭାବ ପକାଇଛି। କାରଣ ଭାରତୀୟ ସୈନ୍ୟମାନଙ୍କର ଏହି ଦବଦବା ଦେଖିଲେ ଚୀନରେ ସାଧାରଣ ନାଗରିକମାନେ ମଧ୍ୟ ଏବେ ଚିନ୍ତା କରୁଛନ୍ତି ଯେ ପରିସ୍ଥିତି କେଉଁ ପଟକୁ ଯାଉଛି। ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ମଧ୍ୟ ଭାରତ ନିଜର ରଣନୀତିରେ ସଫଳ ହୋଇଥିବା ଜଣାପଡ଼ିଛି। ଚୀନର ସୀମା ବିବାଦକୁ ନେଇ ଭାରତ ତାର ମିତ୍ର ରାଷ୍ଟ୍ରଙ୍କ ସହ ସବୁ ପ୍ରକାର ପରିସ୍ଥିତି ବିଷୟରେ ଆଲୋଚନା ଜାରି ରଖିଛି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁଠୁ ପ୍ରତିପତ୍ତିଶାଳୀ ଦେଶ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବନ୍ଧୁ ରାଷ୍ଟ୍ର ରୁଷକୁ ମଧ୍ୟ ଭାରତ ବିଶ୍ୱାସକୁ ନେଇ ଚୀନର ଗତିବିଧି ଉପରେ ଆଲୋଚନା ଜାରି ରଖିଛି। ଏଠି ପୂର୍ବରୁ ଜାଣି ରଖିବା ଉଚିତ ଯେ ଆର୍ଟିକାଲ 370 ଉଚ୍ଛେଦ ବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ସ୍ଥାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଭାରତର ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ମଧ୍ୟ ଭାରତ ମିତ୍ର ରାଷ୍ଟ୍ରମାନଙ୍କ ସହଯୋଗରେ ଏହି ଘଟଣାକୁ ପାକିସ୍ତାନକୁ ଅପମାନିତ କରିଥିଲା ଏବଂ ବରଂ ପାକିସ୍ତାନ ସରକାରଙ୍କର ଏହି ନୀତି ଏକ ପ୍ରକାର ବୁମେରାଙ୍ଗ ହୋଇଥିଲା। କାରଣ ପାକିସ୍ତାନ କଥାରେ କେଉଁ ଅନ୍ତରାଷ୍ଟ୍ରୀୟ ସ୍ତର ସହଜରେ କାଶ୍ମୀର ମାମଲାରେ ମୁଣ୍ଡ ପୁରାଇ ନଥିଲେ। ତେଣୁ ଭାରତ ନିଜର ଆଭ୍ୟନ୍ତରୀଣ ମାମଲାକୁ ଅତି ସୁଚିନ୍ତିତ ଯୋଜନା ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାକୁ ଥୋଇଥିଲା ଏବଂ ପ୍ରତ୍ୟେକ ସଠିକ୍ ଆକଳନ ଦେଇଥିଲା ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ। ଆଉ ଏକ ଘଟଣା ମଧ୍ୟ ଏବେ ନଜରକୁ ଆସିଛି, ଯାହା ଚୀନର ହୋସ୍ ଉଡ଼ାଇଦେବ। ତାହା ହେଲା ଭାରତରେ ଚୀନ ଜିନିଷର ବୟକଟ୍ ଧାରା। ଭାରତ ଆତ୍ମନିର୍ଭରଶୀଳ ହେବାର ସ୍ଲୋଗାନରେ ଏବେ ଧୀରେ ଧୀରେ ଜଡ଼ିତ ହେବାକୁ ଯାଉଛି। ଏହି ହିସାବରେ ଚୀନର ଅନେକ ଜିନିଷ ଉପରେ ଏବେ ଭାରତୀୟମାନେ ବିଚାର କରୁଛନ୍ତି ଯେ ଏହି ଚୀନ ଜିନିଷକୁ ବର୍ତ୍ତମାନ ଦେଶରେ ବୟକଟ୍ କରାଯିବ। ଖାସ୍ କରି କିଛି ବଡ଼ ବଡ଼ ବ୍ୟବସାୟୀମାନେ ଏହି ଘଟଣାର ସୂତ୍ର ଆରମ୍ଭ କରିଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି, ଦେଶର ଇଣ୍ଡଷ୍ଟ୍ରିମାନେ ଯଦି ଉନ୍ନତି କରିବେ, ତାହେଲେ ସହଜରେ ଏହା ସମାଧାନ ହୋଇପାରିବ ଏବଂ ଭାରତ ଏକ ଆତ୍ମନିର୍ଭରଶୀଳ ରାଷ୍ଟ୍ର ହିସାବରେ ପରିଗଣିତ ହେବ। ଏହି ହିସାବରେ ଚୀନ ବିରୋଧୀ ଯେଉଁ ମାନସିକତା ଭାରତରେ ଏବେ ଧୀରେ ଧୀରେ ଦେଖାଗଲାଣି, ଏହା ଚୀନକୁ ଝଟକା ଦେବ। କାରଣ ଭାରତ ବଜାରରେ ଅଧିକାଂଶ ଜିନିଷ ଚୀନରୁ ଆମଦାନୀ ହୋଇଥାଏ। ଏବେ ଚୀନ ଜିନିଷ ଯଦି ବହିଷ୍କାର କରାଯାଏ, ଏହା ଚୀନର ଅର୍ଥନୀତି ଉପରେ ଗଭୀର ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଏବେ ଉପାୟ ନ ପାଇ ଶାନ୍ତି ପାଠରେ ଜୁଟିଛି ଚୀନ। ଅନ୍ତରାଷ୍ଟ୍ରୀୟ ସ୍ତରକୁ ଦେଖାଇ ହେବା ପାଇଁ ଏହି ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚୀନ ଭାରତ ସହ ଜାରି ରଖିଥିଲେ ମଧ୍ୟ ଚୀନକୁ ଏବେ ଚିନ୍ତା ହୋଇଗଲାଣି ଯେ କେମିତି ଭାବରେ ନିଜର ଅର୍ଥନୀତିରେ ଆସୁଥିବା ପ୍ରତିକୂଳ ପ୍ରଭାବକୁ ଦବାଇ ପାରିବ। ଗୋଟିଏ ପଟେ ସୀମା ବିବାଦ ଆରମ୍ଭ କରିଥିବା ଚୀନ ଏବେ ନିୟମିତ ଭାବରେ ଭାରତ ସହ ଶାନ୍ତି ପାଠର ଆଲୋଚନା ଜାରି ରଖିଛି। ଚୀନର ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରଦୂତ ସାମ୍ ବିଡଙ୍କର ଯଦି ମତକୁ ଧରାଯାଏ, ତାହେଲେ ସେ ଆଉ ଏକ ପ୍ରବକ୍ତା ହୁଆ ଚିନୁଙ୍କର କଥାକୁ ଏବେ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ପଛାଇ ନାହାନ୍ତି। ତାଙ୍କ କହିବା କଥା ହେଲା, ହୁଆଙ୍କର ଯେଉଁ ମତ ରହିଛି କି ଚୀନ ଏବଂ ଭାରତ ଉଭୟ ଦେଶ ଶାନ୍ତି ଓ ସହାବସ୍ଥାନ ମାଧ୍ୟମରେ ବିବାଦର ସମାଧାନ କରିବେ ଏବଂ ଆଗାମୀ ଦିନରେ ବିଶ୍ୱସ୍ତରରେ ଏହି ଦୁଇ ଦେଶ ଏକ ବଡ଼ ବଜାରର ପରିସ୍ଥିତିକୁ ସୃଷ୍ଟି କରିବେ, ଯାହାଫଳରେ ଉଭୟ ଦେଶ ଏସିଆ ମହାଦେଶରୁ ଅନ୍ତରାଷ୍ଟ୍ରୀୟ ଦରବାରରେ ନିଜର ଦବଦବା କାୟମ ରଖିବେ। ତେଣୁ ଏଭଳି ଭାବରେ ଭାରତୀୟ ମାନଙ୍କୁ ଗୋଟିଏ ପଟେ ଚୀନ ଗଣମାଧ୍ୟମର ଦ୍ୱାହି ଦେଇ ସବୁବେଳେ ଧମକ ଦେଇ ଆସୁଥିବା ବେଳେ, ଅନ୍ୟପଟେ ସେଇ ଚୀନର ପ୍ରବକ୍ତାମାନେ ଏବେ ଶାନ୍ତି ପାଠର ଆଲୋଚନା ଜାରି ରଖିଛନ୍ତି। ତେଣୁ ଏ ଭିତରେ ଭାରତ ସରକାର କିନ୍ତୁ ନିଜର ସୁଚିନ୍ତିତ ରଣନୀତି ଅନୁଯାୟୀ ଗୋଟିଏ ପରେ ଗୋଟିଏ ଚାଲ ଚଳାଇ ଚୀନକୁ ଏବେ ପଛକୁ ଠେଲିବାରେ ଧୀରେ ଧୀରେ ସଫଳ ହେଉଛନ୍ତି ବୋଲି ଧରାଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।